କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଥାଏ। ଏହି ଇଚ୍ଛା ଶକ୍ତି ଯୋଗୁଁ ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ନିଶା ଘାରିଛି ଇଂରାଜୀ ଶିଖିବାକୁ। ଏ ହେଉଛନ୍ତି ରାଜଧାନୀ ଉପକଣ୍ଠ ଲିଙ୍ଗିପୁର ଇନ୍ଦିରା କଲୋନୀ ରହୁଥିବା ଗେଲାମଣି ସାହୁ। ବୟସ ହେଲାଣି 89, ହେଲେ ଏ ବୟସରେ ବି ତାଙ୍କୁ ଘାରିଛି ଇଂରାଜୀ ଶିଖିବାର ନିଶା। ଛୋଟବେଳୁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତିର ଚାପରେ ପଢ଼ି ପାରିନଥିଲେ ଗେଲାମଣି। ଅଳ୍ପ ବୟସରେ ବାହାଘର ହୋଇଗଲା ପରେ ଶାଶୁଘର ଓ ସଂସାର ଜଞ୍ଜାଳ ମଧ୍ୟରେ ସମୟ ପାଇନଥିଲେ। ତେବେ ନାତି ନାତୁଣୀଙ୍କ ସହ ରହୁଥିବା ହେତୁ ସେ କଥା ଛଳରେ ନିଜ ମନ କଥା ନାତୁଣୀକୁ କହିଥିଲେ। ଜେଜେ ମାର ପାଠ ପ୍ରତି ଥିବା ଆଗ୍ରହ ଦେଖି ନାତୁଣୀ ଆରମ୍ଭ କଲେ ଶିକ୍ଷାଦାନ। କ୍ରମେ ସେ ତାଙ୍କୁ ଇଂରାଜୀ ପଢ଼ାଇବାକୁ ଲାଗିଲେ। ଅଳ୍ପ କିଛି ଦିନର ଅଭ୍ୟାସ ପରେ ଇଂରାଜୀ ପଢ଼ିବା ସହ ଲେଖିପାରୁଛନ୍ତି ଗେଲାମଣି, ଯାହାକୁ ନେଇ ପରିବାର ବହୁ ଖୁସି ଅନୁଭବ କରୁଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ନାଁ ଗେଲାମଣି ସାହୁ। 9, 9, 10, 9, 8, 9 ବର୍ଷ ଭିତରେ ମୁଁ ତାସରେ ପଢ଼ିଥିଲି। ଆମ ଗାଁ ସ୍କୁଲ ନଥିଲା। ସ୍କୁଲ ଯେତେବେଳେ 12 ବର୍ଷ ମୋତେ ସ୍କୁଲ ହେଲା, ଯେତେବେଳେ ସ୍କୁଲ ହେଲା, ମୁଁ କହିଲି ମୁଁ ପାଠ ପଢ଼ିବି। ସେଠୁ ବାପା କ'ଣ କଲେ ନା, ମୋ ସାଙ୍ଗ ପିଲା ପଢ଼ୁଛନ୍ତି, ପଢ଼ିବାକୁ ଗଲେ। ମୁଁ କହିଲି ହଁ, ମୁଁ ପଢ଼ିବି। ମୋ ବାପା ନାଁ ଲେଖିଦେଲେ। ନାଁ ଲେଖିଦେଲେ। ତାପରେ ବାହାଘର ହେଲା। ବର୍ଷ ହେଇନି ବାହାଘର ହେଲା। ବାହାଘର ହେଲେ ଆଉ କ'ଣ ଭାଗ୍ୟ ଖରାପ, ମୁଁ କ'ଣ ଶାଶୁଘର ଆସିବାକୁ କିଏ କ'ଣ ପଢ଼େଇବେ ମୋତେ? ମୁଁ ଥରେ ଦରକାର ପଡ଼ିଲା ଦସ୍ତଖତ ଦେବା ଦରକାର ପଡ଼ିଲା, ମୁଁ ସେଠୁ ଦେଲି, ଲେଖିଲି ଓଡ଼ିଆରେ। କହିଲେ ନାଇଁ, ଓଡ଼ିଆରେ ଇଂଲିଶ। ମୁଁ କହିଲି ମୋତେ ଇଂଲିଶ ଆସେନା। ସେ ଟିପ ଚିହ୍ନ ଦେ। ମୁଁ ସେଇଦିନ ତ ମନ ଲାଗିଲା। ମୁଁ କହିଲି ନା, ମୁଁ ଇଂଲିଶ ପଢ଼ିବି ଆଉ ଓଡ଼ିଆରେ ଟିପ ଚିହ୍ନ ଦେବିନି। ସବୁ କିଛି ହେଇପାରିବ। ହେଇ ମୁଁ ପଢ଼ିକି ମୁଁ ହେଇ ସବୁଙ୍କ ନାଁ, ପୁଅ ବୋହୂ ନାଁ, ନାତି ନାତୁଣୀଙ୍କ ନାଁ ଲେଖି ଦେଉଛି। 12 ବର୍ଷ ଯାହା କରିପାରିନଥିଲି, 90 ବର୍ଷ ମୁଁ ଏବେ କରୁଛି। ଭାଇ ଭଉଣୀମାନେ ମନର ଦୃଢ଼ତା ବନେଇ ରଖନ୍ତୁ। ନିଜେ ଚାହିଁଲେ ସବୁ କଥା ସମ୍ଭବ।
ଭୁବନେଶ୍ୱରରୁ ଅଶୋକଙ୍କ ସହ ହିମାଂଶୁ ପତିଙ୍କ ରିପୋର୍ଟ, ଯାଜପୁର ମିରର।